ଖ୍ରୀଷ୍ଟଧର୍ମାବଲମ୍ବୀମାନଙ୍କର ଖଜୁରୀ ବାହୁଙ୍ଗା ପର୍ବ ବହୁ ଧୁମଧାମରେ ପାଳିତ ହୋଇଛି। ମାଲକାନଗିରି ଜିଲ୍ଲାର କୁଡୁମୁଗୁଲା ସ୍ଥିତ ଚର୍ଚ୍ଚରେ ମଧ୍ୟ ବହୁତ ଆନନ୍ଦ ଉଲ୍ଲାସର ସହ ପାଳନ ହୋଇଛି ଖଜୁରୀ ବାହୁଙ୍ଗା ପର୍ବ। ଏହି ଅବସରରେ ଚର୍ଚ୍ଚର ମୁଖ୍ୟ ପାଳକ ରେଭରେଣ୍ଡ ପ୍ରଭାକର ସୁନା ଓ ପାଳକ ସତ୍ୟନାରାୟଣ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଉଦ୍ଦେଶ୍ୟରେ ଏହି ପର୍ବ ପାଳନର ତାତ୍ପର୍ଯ୍ୟ ଉପରେ ଉଦ୍ବୋଧନ ଦେଇଥିଲେ, ଯାହାକି ପବିତ୍ର ବାଇବେଲର ଲେଖା ଥିବା ସମସ୍ତଙ୍କୁ ଅବଗତ କରାଇଥିଲେ। ଗୀତ ଗାନ କରି ସମୂହ ପ୍ରାର୍ଥନା କରିବା ସହିତ ସମସ୍ତଙ୍କୁ କରୋନା କଟକଣାକୁ ମାନି ଚଳିବା ନିମନ୍ତେ ଅବଗତ କରାଇଥିଲେ। ଶେଷରେ ଚର୍ଚ୍ଚରେ ଉପସ୍ଥିତ ସମସ୍ତ ଖ୍ରୀଷ୍ଟପ୍ରେମୀ ଭାଇ ଭଉଣୀମାନଙ୍କୁ ଫଳରସ ଦିଆଯାଇଥିଲା। ଏଥିସହ ସମୂହ ଶେଷ ପ୍ରାର୍ଥନା କରି ସମସ୍ତେ ଖୁସିର ସହିତ ନିଜ ନିଜ ଘରକୁ ଯାଇଥିଲେ। ମାଲକାନଗିରିରୁ ଶରତ ଖରାଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।